ଭୋଟ ନେବା ପାଇଁ ମିଛରେ ଗୋଟେ ଫର୍ମାଟ ପ୍ରିଣ୍ଟ କରି ଭୋଟ ଆଗରୁ ପ୍ରତି ଘରୁ ମହିଳାମାନଙ୍କୁ ସେ ଫର୍ମ ଫିଲ୍ଅପ୍ କରିକି ଆଣିଲେ, କହିଲେ ଅନଲାଇନ୍ ଆପ୍ଲାଏ ହେବ, ସବୁ ଫର୍ମ ଫିଲ୍ଅପ୍ କରିକି ଦିଅ। ତାପରେ ଜନସେବା କେନ୍ଦ୍ରରେ କିଏ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ରେସିଡେଣ୍ଟ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରି ବିଭିନ୍ନ ମହିଳାମାନେ କିଏ 500, କିଏ 400, କିଏ 200 ଏମିତି ଖର୍ଚ୍ଚ କରି ଶୋଷଣର ଶିକାର ହେଇଛନ୍ତି। ଏପର୍ଯ୍ୟନ୍ତ ସ୍କିମ୍ କିଛି ତିଆରି ହେଇନାହିଁ। ମିଛରେ ଏମାନେ ପ୍ରଚାର କରି ଯେଉଁଭଳି ଭାବରେ ମହିଳାମାନଙ୍କୁ ଶୋଷଣର ଶିକାର କରିଛନ୍ତି, ସେମାନଙ୍କୁ ମହିଳାମାନେ କ୍ଷମା ଦେବେ ନାହିଁ। ଆଉ ଗୋଟିଏ କଥା ଅଛି, ଲଖପତି ଦିଦି। ଲଖପତି ଦିଦି ଏବେ ମାନିଲେ ଯେ ଆମକୁ କେନ୍ଦ୍ର ସରକାର ଦେଇଛନ୍ତି 16 ଲକ୍ଷ ଲଖପତି ଦିଦି ଆମେ ଓଡ଼ିଶାରୁ ତିଆରି କରିବୁ। ଓଡ଼ିଶାରେ ଯେତିକି ହେଇଛି, 7 ଲକ୍ଷ ଲଖପତି ଦିଦି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁମାନେ ଲୋନ୍ ନେଇଛନ୍ତି, ବିଭିନ୍ନ ସ୍କିମ୍ରେ କାମ କରିଛନ୍ତି, ସେମାନେ 7 ଲକ୍ଷ ହେଇସାରିଛନ୍ତି। ଏବଂ ଏବେ ଯେଉଁ ଲିଷ୍ଟ ହେଉଛି, ସେ ମଧ୍ୟ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେମାନେ ଲକ୍ଷପତି ହେଇଛନ୍ତି। ଏ ସରକାର ଏପର୍ଯ୍ୟନ୍ତ କୌଣସି ଲକ୍ଷପତି ଦିଦି ସୃଷ୍ଟି କରିନାହାନ୍ତି। କେବଳ ଲିଷ୍ଟ କରିକି ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି।
ମ୍ୟାଡାମ, ଆଉ ଗୋଟେ ଭିନ୍ନ ବିଜେପି ଅଭିଯୋଗ କରୁଛି, ଗୋଟେ ବିଜେପି ନେତା ଯେ ଅନେକ ନେତା ବିଜେପି ସହିତ ଯୋଗାଯୋଗ କରୁଛନ୍ତି, ବିଜେଡିର ଅନେକ ନେତା।
ସେ ଆପଣ କହିଥିବେ କିଏ ଯୋଗାଯୋଗ ରଖିଛନ୍ତି, କିଏ କିଏ ଯୋଗାଯୋଗ ରଖିଛନ୍ତି ଆପଣ ଜାଣିଥିବେ, ଟିକେ କହୁନାହାନ୍ତି, ଆମେ ଟିକେ ଜାଣୁ। ଆମେ ଜାଣିନୁ ସେ ବିଷୟରେ।
ମ୍ୟାଡାମ, ଇଏ କାଳେ କେବଳ ବାସ୍ଫୋଟ ମାରୁଛି କି ବାରମ୍ବାର ଏ କଥାକୁ କହୁଛି ଆମ
ଶୁଣନ୍ତୁ, ସେ ମିଛ କହିବାରେ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ ସୁଧୁ କିଛି ସ୍କିମ୍ ନାହିଁ, ମିଛ କହିକି ମହିଳାମାନଙ୍କୁ 500 700 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ।
ଦଳ ନେତାମାନେ ମ୍ୟାଡାମ ଫେରିବେ କି? ଆପଣ ଦଳ ନେତାମାନେ ପୁଣି ଫେରିବେ କି ବିଜେପି?
ଆମ ଦଳକୁ ତ ବହୁତ ଲୋକ ଫେରିଛନ୍ତି। ଆମ ଦଳକୁ ବହୁତ ଲୋକ ଫେରିଛନ୍ତି ଏବଂ ତାଙ୍କ ଦଳରୁ ଆମ ଦଳକୁ ଆସିଛନ୍ତି, କଂଗ୍ରେସ ଦଳରୁ ଆସିଛନ୍ତି, ଆମ ଦଳରୁ ଯିଏ ଯାଇଥିଲେ ଆସିଛନ୍ତି।
ସମସ୍ତେ ଯାଇଛନ୍ତି, ପୁଣି ଫେରିବେ କି ଆପଣ?
ଫେରୁଛନ୍ତି ତ, ବହୁତ ଲୋକ ଫେରୁଛନ୍ତି।
କହୁଛନ୍ତି ଆହୁରି ଫିଲ୍ମ ବାକି ଅଛି।
ତାଙ୍କର କୋଉଠି ବାକି ଅଛି ସେ ଦେଖିବା, ଭବିଷ୍ୟତ କହିବ। ସିଏ ନିଜେ ଆଗେ ସ୍ଥିର ହୁଅନ୍ତୁ ତ ଅନ୍ୟମାନଙ୍କୁ ସ୍ଥିର।